ଆନ୍ତର୍ଜାତିକ ଚାପ ସତ୍ତ୍ୱେ ଥମୁନି ପାକିସ୍ତାନ। ସୀମାରେ ଚଳାଇଛି ଦାଦାଗିରି। ଆତଙ୍କୀଙ୍କୁ ଧରିବା ବଦଳରେ ଭାରତୀୟ ସେନାକୁ କରୁଛି ଟାର୍ଗେଟ। 2 ମାସର ରାସନ ଓ ଔଷଧ ଜମା କରି ରଖିବା ଲାଗି ପାକ୍ ଅଧିକୃତ କାଶ୍ମୀରବାସୀଙ୍କୁ ନିର୍ଦ୍ଦେଶ। ସେପଟେ କେନ୍ଦ୍ର ସରକାରଙ୍କ ନୀରବତା ନେଇ କଂଗ୍ରେସର ଟାର୍ଗେଟ, ପ୍ରସ୍ତୁତ ବାୟୁସେନା। ପାକିସ୍ତାନ ଆଣବିକ ଧମକ ନେଇ ସସ୍ପେନ୍ସ। ଅତୀତ ପରି ଆଣବିକ ସୁରକ୍ଷା ଲାଗି ଆମେରିକା ନେଇପାରେ ବଡ଼ ଭୂମିକା। ଲଙ୍ଗଲ ମିସାଇଲର ବିକାଶ ଲାଗି ଚୀନ ଓ ବେଲାରୁଷ ଦେଉଛନ୍ତି ସହାୟତା। ଦୂରଗାମୀ ସାହିନ 3ର ମାଲିକ ହୋଇସାରିଛି ଦେଶ। ଭାରତର ଯେକୌଣସି ସ୍ଥାନକୁ ହିଟ୍ କରିବାର ରହିଛି ସାମର୍ଥ୍ୟ। ମଣିପୁରରେ ଆଜି ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟ ପ୍ରତିଷ୍ଠାନ। ଜାତିଗତ ହିଂସା ଆରମ୍ଭର ଦ୍ୱିତୀୟ ବାର୍ଷିକୀ ପାଳନ ଲାଗି ଜୁମି ଛାତ୍ର ସଂଘ ଓ କୁକି ଛାତ୍ର ସଂଗଠନର ଆହ୍ୱାନ। 2023 ମେ 3ରୁ ଆରମ୍ଭ ହୋଇଥିବା ହିଂସାରେ ଗଲାଣି 250 ଜୀବନ, ଲକ୍ଷାଧିକ ହେଲେଣି ବାସଚ୍ୟୁତ। ପୋଲିସରେ ଫ୍ଲାଗ ମାର୍ଚ୍ଚ। ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ମଧ୍ୟସ୍ଥି ଭୂମିକା ଗ୍ରହଣ କରିବ ନାହିଁ ଆମେରିକା। ଯୁଦ୍ଧର ଅନ୍ତ ଘଟାଇବା ଲାଗି ଦୁଇ ଦେଶ ମଧ୍ୟରେ ଇଚ୍ଛା ଶକ୍ତିର ଅଭାବ। ୟୁକ୍ରେନ ସହ ଖଣିଜ ପଦାର୍ଥ ଚୁକ୍ତି ସମ୍ପନ୍ନ କରିବା ପରେ ଟ୍ରମ୍ପ ପ୍ରଶାସନ ନେଲା ନିଷ୍ପତ୍ତି। ଆଗକୁ ହୋଇପାରେ ଅଧିକ ଆକ୍ରମଣ ପ୍ରତିଆକ୍ରମଣ। ପାଣିର ଗାର ସରକାରଙ୍କ ପ୍ରତିଶ୍ରୁତି। ରାଜସ୍ୱ ନଗର ଉନ୍ନୟନ ବିଭାଗ ମଧ୍ୟରେ ଟଣା ଓଟରାରୁ ଘୁଞ୍ଚି ଯାଉଛି ଡେଡଲାଇନ୍। ସଂଶୋଧିତ ନିୟମ ଆସିବାକୁ ପୁରିଲାଣି ମାସେ। ବାହାରି ପାରୁନି ପାର୍ଟ ପ୍ଲଟ୍ ଓ ଆପାର୍ଟମେଣ୍ଟ କିଣାବିକାର ବାଟ। ପୁଣି ମାସେ ସମୟ ନେଲେ ସରକାର, ମନ୍ତ୍ରୀ ଦେଲେ ଆଶା। ନିରାଶ କ୍ରେତା ଓ ବିକ୍ରେତା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ। ତୁମ୍ବ ନିର୍ମାଣ ପାଇଁ ପାସି କାଠକୁ କରତି ସେବକଙ୍କୁ ଯୋଗାଇ ଦେଲେ ଭୋଇ ସେବକ। ଗଡ଼ ପାଇଁ ମାପ ଚିହ୍ନ। ତିନି ରଥ ମହାରଣା ସେବକଙ୍କ ଗୋଳିଆ କାର୍ଯ୍ୟ ଆରମ୍ଭ। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ। ପ୍ରତିଦିନ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ନେଇ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା। ଆଜି 8 ଜିଲ୍ଲାକୁ ସତର୍କତା। 7 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉପରମୁହାଁ ହେବା ଆକଳନ।